ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ଅବସ୍ଥା ଗୁରୁତର ରହିଥିବାରୁ ପ୍ରଥମେ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୁଶାନ୍ତ ସିଂଙ୍କୁ ଭେଟିବା ପାଇଁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ପିଟାଲକୁ ପହଞ୍ଚିଥିଲେ ଏବଂ ଡାକ୍ତର ସାଙ୍ଗରେ ଆଲୋଚନା କରିଥିଲେ ଏବଂ ସୁଶାନ୍ତ ସିଂଙ୍କୁ ଭେଟିଥିଲେ। ସୁଶାନ୍ତ ସିଂଙ୍କ ଟ୍ରିଟମେଣ୍ଟ ଭଲ କରି ହେଉ ବୋଲି ସେ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ ଏବଂ ଡାକ୍ତରଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଦେଖି ସାରିଲା ପରେ ଯାହା ସେ ମିଡ଼ିଆଙ୍କୁ ସୂଚନା ଦେଇଥିଲେ ଯେ ସୁଶାନ୍ତ ସିଂଙ୍କ ଅବସ୍ଥା ଗୁରୁତର ଅଛି, କିନ୍ତୁ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ମୁଁ ଆଶାବାଦୀ ଯେ ଅତି ଶୀଘ୍ର ସୁଶାନ୍ତ ସିଂ ଭଲ ହେଇଯିବେ ବୋଲିକିରି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖନ୍ତୁ। ନବୀନ ପଟ୍ଟନାୟକ ନିଜେ ଯାଇଥିଲେ ଏବଂ ସୁଶାନ୍ତ ସିଂଙ୍କୁ ଭେଟିଥିଲେ ଏବଂ ଡକ୍ଟର ସାଙ୍ଗେ କ'ଣ କଥାବାର୍ତ୍ତା ଲାଗିଥିଲେ। ସୁଶାନ୍ତ ସିଂ ଦୀର୍ଘ ଦିନ ହେଲା ଅସୁସ୍ଥତା ଅନୁଭବ କରୁଥିଲେ। ଗତ କିଛି ଦିନ ହେଲା ସେ ରାୟପୁରର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ସୋହେଲା ତାଙ୍କ ବାସଭବନକୁ ଫେରିଥିଲେ। ମାତ୍ର ପୁଣି ସେ ଅସୁସ୍ଥତା ଅନୁଭବ କରିବାରୁ 2 ଦିନ ତଳେ ବରଗଡ଼ର ଏକ ଘରୋଇ ନର୍ସିଂହୋମରେ ତାଙ୍କୁ ଭର୍ତ୍ତା କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ସାଙ୍ଗେ ଆଲୋଚନା କରିଥିଲେ ଏବଂ ଆଜି ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଡକ୍ଟର ସାଙ୍ଗେ ଆଲୋଚନା କରିଥିଲେ, ସୁଶାନ୍ତ ସିଂଙ୍କୁ ଭେଟିଥିଲେ। ସୁଶାନ୍ତ ସିଂ ବହୁତ ଦିନରୁ ରାୟପୁର ଏବଂ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ କିଛି ଦିନ ହେଲା ତାଙ୍କ ଅବସ୍ଥା ବହୁତ ସଙ୍କଟପନ୍ନ ରହିଥିବାରୁ, ଅସୁସ୍ଥତା ଅନୁଭବ କରୁଥିବାରୁ ସେ ରାୟପୁର ବି ଯାଇଥିଲେ ଏବଂ 2 ଦିନ ତଳେ ଯେତେବେଳେ ବେଶୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ସେ ବରଗଡ଼ର ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ସେଠି ଯଦି ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତ ଆଜି ସୁଶାନ୍ତ ସିଂଙ୍କୁ ଭେଟିବା ପାଇଁ ବିଜେଡ଼ିର ବହୁତ ବରିଷ୍ଠ ନେତାମାନେ ବି ଯାଇକି ତାଙ୍କୁ ଭେଟୁଛନ୍ତି। ଏମିତିକି ଦେବୀ ମିଶ୍ର ବି ଯାଇଥିଲେ, ସ୍ନେହାଙ୍ଗିନୀ ଛୁରିଆ ବି ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦେବୀ ମିଶ୍ର ବି ଯାଇଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ବି ଯାଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ବି ଯାଇଥିଲେ। ସୁଶାନ୍ତ ସିଂଙ୍କୁ ଭେଟିବା ପାଇଁ ବରିଷ୍ଠ ବିଜେଡି ନେତାମାନେ ଯାଉଛନ୍ତି ହସ୍ପିଟାଲକୁ। ଦେବୀ ମିଶ୍ର ଯାଇଥିଲେ, ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ବହୁ ବରିଷ୍ଠ ନେତାମାନେ ଯାଉଛନ୍ତି ବିଜେଡ଼ିର ସୁଶାନ୍ତ ସିଂଙ୍କୁ ଭେଟିବା ପାଇଁ। ଭଟଲି ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ସିଂଙ୍କ ଅବସ୍ଥାକୁ ନେଇକରି ସମସ୍ତଙ୍କ ମା ସମଲେଶ୍ୱରୀଙ୍କଠାରେ ଏବଂ ବିଭିନ୍ନ ଦେବାଦେବୀଙ୍କଠାରେ ସବେ ପ୍ରାର୍ଥନା କରୁଛନ୍ତି ଯେ ସୁଶାନ୍ତ ସିଂ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ପୁଣି ଭଟଲି ନିର୍ବାଚନ ମଣ୍ଡଳୀରେ ଫେରନ୍ତୁ ବୋଲିକିରି।
Sushant Singh, former minister. The doctors informed me that his condition is serious, but I'm sure they're taking all the care they can possibly take.
ସ୍ୱାସ୍ଥ୍ୟାବସ୍ଥା ଆମର ଗୁରୁତର ଅଛି ଏବଂ କାଲି ତାଙ୍କୁ ବରଗଡ଼ରୁ ଅଣାଯାଇଛି ଏଠିକି ଆପୋଲୋ ହସ୍ପିଟାଲକୁ। ଆପୋଲୋ ହସ୍ପିଟାଲରେ ସେ ଆଗରୁ ବି ସୁଶାନ୍ତ ସିଂ ଚିକିତ୍ସିତ ହେଉଥିଲେ। ତେଣୁ ତାଙ୍କର ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଦେଖିବାକୁ ଆସିଛନ୍ତି। କାଲି ତାଙ୍କର ପଚାରି ବୁଝିଥିଲେ, କାରଣ ସେ ଜଣେ ଆମର ଅନ୍ତରଙ୍ଗ ସହଯୋଗୀ ଏବଂ ସେ ସିରିୟସ୍ ଅଛନ୍ତି। ଡକ୍ଟର୍ସ, ନବୀନଜୀ କହିଲେ ଯେ ଡକ୍ଟର୍ସ ମାନେ ସବୁ ଏଫର୍ଟ ନିଅନ୍ତୁ, what best can be possible, ଯାହା ଦରକାର ଏବଂ ତାକୁ ଆଗକୁ ନିଅନ୍ତୁ। ଏବଂ ତାଙ୍କର ଯେଉଁ ସିଣ୍ଡ୍ରମଟା MND ଅନ୍ୟ ସବୁ ଅଛି, କ୍ରିଟିକାଲ ସିଣ୍ଡ୍ରମ୍ ଅଛି ଏବଂ ଡକ୍ଟର ଜେନା ଏବଂ ଅନ୍ୟ ତାଙ୍କ ଟିମ୍, ହୋଲ୍ ଟିମ୍ ଆପୋଲୋର ଲାଗିଛନ୍ତି।